କେନ୍ଦ୍ରୀୟ ମାଓ ସଂଗଠନ ମୁଖ୍ୟ ଚଲପତିର ଗତକାଲି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ପଲାସାରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ତାର ଶ୍ୱଶୁର ଲକ୍ଷ୍ମଣ ରାଓ ରାୟପୁର ଯାଇ ଶବକୁ ଚିହ୍ନଟ କରି ମୃତଦେହକୁ ଆଣିଥିଲେ। ସେଠାରେ ସିପିଆଇର ବହୁ ନେତା ଏବଂ ଆମରା ବିରୁଲା ବନ୍ଧୁ ପରିବାରାଲା ସଂଘର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଗାଁ ପରିକ୍ରମା କରିବା ପରେ ଅନ୍ତିମ ସଂସ୍କାର ସମାପନ କରାଯାଇଛି। ଗତ ମଙ୍ଗଳବାର ଓଡ଼ିଶା ଓ ଛତିଶଗଡ଼ ପୋଲିସ ସହିତ ମାଓବାଦୀଙ୍କର ଗୁଳି ବିନିମୟ ସମୟରେ ଚଲପତି ନିହତ ହୋଇଥିଲା। ତା ନାଁରେ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଚଲପତି ଓଡ଼ିଶାର ବହୁ ମାଓ ହିଂସାରେ ଜଡ଼ିତ ଥିବାବେଳେ ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ବି ଥିଲା। କେନ୍ଦ୍ରୀୟ ମାଓ ସଂଗଠନ ମୁଖ୍ୟ ଚଲପତିର ଗତକାଲି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ପଲାସାରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ତାର ଶ୍ୱଶୁର ଲକ୍ଷ୍ମଣ ରାଓ ରାୟପୁର ଯାଇ ଶବକୁ ଚିହ୍ନଟ କରି ମୃତଦେହକୁ ଆଣିଥିଲେ। ସେଠାରେ ସିପିଆଇର ବହୁ ନେତା ଏବଂ ଆମରା ବିରୁଲା ବନ୍ଧୁ ପରିବାରାଲା ସଂଘର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଗାଁ ପରିକ୍ରମା କରିବା ପରେ ଅନ୍ତିମ ସଂସ୍କାର ସମାପନ କରାଯାଇଛି। ଗତ ମଙ୍ଗଳବାର ଓଡ଼ିଶା ଓ ଛତିଶଗଡ଼ ପୋଲିସ ସହିତ ମାଓବାଦୀଙ୍କର ଗୁଳି ବିନିମୟ ସମୟରେ ଚଲପତି ନିହତ ହୋଇଥିଲା। ତା ନାଁରେ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଚଲପତି ଓଡ଼ିଶାର ବହୁ ମାଓ ହିଂସାରେ ଜଡ଼ିତ ଥିବାବେଳେ ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ବି ଥିଲା।